ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଆସିଯାଇଛୁ ଭାରତର ସବୁଠୁ ବଡ଼ ନରସିଂହ ମନ୍ଦିର ସୀମାଚଲମ ଟେମ୍ପଲକୁ ଫ୍ୟାମିଲି ଟୁର୍ ସହିତ। ଏଇ ଭିଡ଼ିଓରେ ଆମେ ଜର୍ଣ୍ଣି ସେୟାର କରିବୁ, କେମିତି କ'ଣ ଆମେ ଆସିଲୁ, କେମିତି କୋଉଠି ରହୁଛୁ, କେମିତି କ'ଣ ଏଠାର ଭ୍ୟୁ ରହିଛି, ଏସବୁ ଜିନିଷ ଆମେ ଆଲୋଚନା କରିବୁ ଏଇ ଭିଡ଼ିଓରେ। ବନେଇ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ସୀମାଚଲମ ଟୁର୍ରେ ଆମର ଦୁଇ ତିନିଟା ପାର୍ଟ ଯାଇପାରେ, ସେଥିପାଇଁ ପ୍ରତିଟି ପାର୍ଟ ଦେଖନ୍ତୁ। ଆଉ ଆସିବା ଠାରୁ ନେଇକି ରହିବା, ଖାଇବା, ଯିବା ପର୍ଯ୍ୟନ୍ତ କେମିତି କ'ଣ ଆପଣଙ୍କର ଖର୍ଚ୍ଚ ରହିବ, କେମିତି କ'ଣ ଆପଣ ମେଣ୍ଟେନାନ୍ସ କରିକି ଚଳିବେ, ଆଉ ଏଠାରେ କେମିତି କ'ଣ ଭ୍ୟୁ ରହୁଛି, ସବୁ ଜିନିଷ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା, ଦେଖିବା ଆଉ ଏନ୍ଜୟ କରିବା। ବନି ରୁହନ୍ତୁ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ।
ସୀମାଚଲମ ଟେମ୍ପଲ ପାଖାପାଖି 400 କିଲୋମିଟର ହେବ। ସେଥିପାଇଁ ଆମ ଷ୍ଟେସନରୁ ଭୁବନେଶ୍ୱର ବିଶାଖାପଟନମ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସରେ ଆମେ ଯାଉଛୁ। ୟା ଟିକେଟ୍ କମ୍ ସେ କମ୍ ଆମକୁ ପଡ଼ିଯାଉଛି 145 ଟଙ୍କା ଆମ ଷ୍ଟେସନରୁ। ଯଦି ଆପଣ ଭୁବନେଶ୍ୱରରୁ କରୁଛନ୍ତି, ତାହେଲେ ଏଇଟା 160 ଟଙ୍କା ପଡ଼ିବ ବୋଧେ। ଆମକୁ ସୀମାଚଲମ ଷ୍ଟେସନରେ ଓହ୍ଲାଇବାର ଅଛି, ଯେଉଁଟାକି ବିଶାଖାପଟନମ ଷ୍ଟେସନରୁ ଦୁଇଟି ଷ୍ଟେସନ ପୂର୍ବରୁ। ତ ଆରମ୍ଭ ହେଇଗଲା ଆମର ଟ୍ରେନ୍ ଜର୍ଣ୍ଣି। ସାଙ୍ଗମାନେ, ଯେମିତିକି ଆପଣ ଜାଣିଥିବେ, ଏମିତି ରେଳଯାତ୍ରା ସମୟରେ ଉତ୍କଳମଣି ଗୋପବନ୍ଧୁ ଦାସ ଗୋଟେ ରେଳ ଉପରେ ଚିଲିକା ଦର୍ଶନ ନାମକ କାବ୍ୟ ଲେଖିଥିଲେ। ଏହି କବିତାର ଏଇ ଅଂଶଟି ତ ଆପଣ ନିଶ୍ଚିତ ଶୁଣିଥିବେ, ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଏଇଭଳି ଭାବରେ କବିବର ରାଧାନାଥ ରାୟ ବି ଲେଖିଛନ୍ତି ଚିଲିକା କାବ୍ୟରେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଲେ ବି ନୂଆ ଦିଶୁଥାଇ। ତ ଏଇଭଳି ଭାବେ ଆପଣ ବାଲୁଗାଁ ଷ୍ଟେସନ ପାରି ହଉ ହଉ ଚିଲିକାର ଦୃଶ୍ୟକୁ ଅନୁଭବ କରିବେ। ଦେଖନ୍ତୁ, ଏଠି ପାହାଡ଼ ସାଇଡ଼ରେ ରାସ୍ତା ହେଇଛି ବୋଧେ, ମନ୍ଦିର କି କ'ଣ ଥିବେ। ମମି ସାଡ଼ୁ ବ୍ୟାଗରୁ କିଛି ଖାଇବା ଜିନିଷ ପାଉନି ବୋଧେ, ବହୁତ ଚେଷ୍ଟାରେ ଖୋଜି ଲାଗିଛି। ଆମର ଦୁଇ ଜଣ ଯାକ ପୁରା ଖାଇବାରେ ବ୍ୟସ୍ତ। ମୋର ବି ଆଡ଼େ ଦାନ୍ତଗୁଲ ପ୍ୟାକେଟ୍ ସରିଗଲାଣି। ସାଙ୍ଗମାନେ, ଆମେ ହେଇଗଲୁ ବିଜୟନଗରମ ଷ୍ଟେସନ। ଏଇଠୁ ମାତ୍ର 1 ଘଣ୍ଟାର ରାସ୍ତା। ତାପରେ ଓହ୍ଲେଇ ଯିବୁ ଆମେ ସୀମାଚଲମ ଷ୍ଟେସନରେ। ଦେଖନ୍ତୁ ସାଙ୍ଗମାନେ, ଆମେ ରେଡ଼ି ହେଇଯାଇଛୁ ଓହ୍ଲେଇବା ପାଇଁ। ସମସ୍ତେ ପୁରା ରେଡ଼ି, ବ୍ୟାଗ୍ ପତ୍ର ଧରି। ଟ୍ରେନ୍ ବହୁତ ଭିଡ଼ ଅଛି। ତ ଫାଇନାଲି ଓହ୍ଲେଇ ସାରିଛୁ ଆମେ ସୀମାଚଲମ ଷ୍ଟେସନରେ। ଦେଖନ୍ତୁ ନେଚରର କେତେ ବଢ଼ିଆ ଭ୍ୟୁ। ଦେଖନ୍ତୁ, ଘରୁ ଆମେ କିଛି ଆଣିଥିଲୁ ଖାଇବା ପାଇଁ, ପରଟା ଆଉ ତରକାରୀ। ସେଥିପାଇଁ ଷ୍ଟେସନରେ ବସିକି ଖାଇଦେଲୁ ସମସ୍ତେ। ଖାଇଲା ପରେ ଚାଲିଗଲୁ ମନ୍ଦିର ଅଭିମୁଖେ। ଦେଖନ୍ତୁ କେତେ ବଢ଼ିଆ କ୍ଲାଇମେଟ୍ ଅଛି, ବହୁତ ବଢ଼ିଆ ଫିଲିଂ ବି ହେଉଛି। ଆମେ ଗାଁରୁ ଯିବା ସମୟରେ ଗାଁରେ ଟିକେ ଟିକେ ବର୍ଷା ହେଉଥିଲା, କିନ୍ତୁ ଏଠି ପୁରା ପାଗ ନିର୍ମଳ ପୁରା ଅଛି, ବହୁତ ଭଲ ବି ଲାଗୁଛି, ବହୁତ ବଢ଼ିଆ ଫିଲ୍ ହେଉଛି। ତ ଚାଲିଗଲୁ ଆମେ ବସ୍ ପାଇଁ। ଯେତେବେଳେ ଆପଣ ଆସିବେ, ଦେଖିବେ କେତେ ନୂଆ ନୂଆ ଲାଗୁଛି ଜାଗା ଗୁଡ଼ାକ, କାହିଁକିନା ଏଇଟା ପୁରା ପାହାଡ଼ି ଜାଗା ଆଉ ସବୁ ରାସ୍ତା ଗୁଡ଼ାକ ପୁରା ଉଠାଣି ଟାଇପ୍ର। ଷ୍ଟେସନ ବାହାର ପଟେ ଏଇଟା ମାର୍କେଟଟା। ଚାଲିଛୁ ଆମେ ବସ୍ ଧରିବା ପାଇଁ ମେନ୍ ରୋଡ଼କୁ। ଦେଖନ୍ତୁ ଫ୍ରେଣ୍ଡସ୍, ବସି ଯାଇଛୁ ଆମେ ବସ୍ରେ। ଯଦି ଆପଣ ଷ୍ଟେସନରୁ ମନ୍ଦିର ପର୍ଯ୍ୟନ୍ତ ବସ୍ରେ ଯାଉଛନ୍ତି, ତାହେଲେ ଆପଣଙ୍କୁ 28 ନମ୍ବର ବସ୍ ଧରିବାକୁ ପଡ଼ିବ। ଏଠି ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦୃଶ୍ୟ, ମାନେ ବହୁତ ବଢ଼ିଆ ଗୋଟେ ଫିଲିଙ୍ଗସ୍ ହେଉଛି। ତ ଆମେ ଏଠି ପାହାଡ଼ ତଳେ ଓହ୍ଲେଇ ସାରିଛୁ। ଏବେ ଆମେ ଚାଲୁଛୁ ପାହାଚରେ ଯିବା ପାଇଁ।
ଏଠି ଦେଖନ୍ତୁ, ନଡ଼ିଆ ତେଲ ପ୍ରଡକ୍ସନ୍ ଚାଲିଛି। ନଡ଼ିଆ ଶୁଖିଆ ହେଇଛି। ଦେଖନ୍ତୁ, ଏଠି ତେଲ ପ୍ରଡକ୍ସନ୍ ଚାଲିଛି, ପିଓର କୋକୋନଟ୍ ଅଏଲ୍।
ତ ଆମେ ଚାଲିଛୁ ବର୍ତ୍ତମାନ ପାହାଚର ରାସ୍ତା ଖୋଜି ଖୋଜି। ଏଇଠୁ ଆମର ହେଉଛି ପାହାଚର ଶୁଭାରମ୍ଭ। ତ ଇଏ ଡାଇରେକ୍ଟ ପାହାଡ଼ ଉପରକୁ ହିଁ ଯିବ, କାହିଁକିନା ପାହାଚରେ ଯିବାର ମଜା କିଛି ଅଲଗା। ଦେଖନ୍ତୁ, ଗୋଟେ କେତେ ବଡ଼ ବଜରଙ୍ଗବଲୀଙ୍କର ପ୍ରତିମା ରହିଛି, ମୂର୍ତ୍ତି ରହିଛି। ଏଇଠୁ କମ୍ ସେ କମ୍ ଆମର 1100 1200 ପାହାଚ ରହିବ, କିନ୍ତୁ ବହୁତ ମଜା ବି ଲାଗିବ। ଏଇଠୁ ଆରମ୍ଭ ହେଇଗଲା ଆମର ପାହାଚର ଜର୍ଣ୍ଣି। ପାହାଚରେ ଯିବାର କିଛି ମଜା ବହୁତ ଅଲଗା, କାହିଁକିନା ଏଠାର ନେଚର ବହୁତ ବଢ଼ିଆ ଲାଗିବ, ଏତେ ବଢ଼ିଆ ଫିଲିଙ୍ଗସ୍ ଦେବ। ତା ସାଙ୍ଗକୁ ଯେଉଁ ସୁଲସୁଲିଆ ପବନ ରହିଛି, ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆପଣ ପୁରା ଉପରୁ ସିଟିକି ପୁରା ଦେଖିପାରିବେ, ସୀମାଚଲମ ସିଟିକି ପୁରା ଦେଖିପାରିବେ। ଏଇଟା ନୂଆ ପାହାଚ କରାଯାଇଛି। ଏଇଟା ଆମେ ଯେତେବେଳେ ପୂର୍ବ ଥରକ ଆସିଥିଲୁ, ଏ ନୂଆ ପାହାଚ ହେଇନଥିଲା।
ଦେଖନ୍ତୁ, ଆମେ କମ ସେ କମ ଏବେ 200ରୁ 250 ପାହାଚ ଆସି ସାରିଲାଣୁ। ବହୁତ ଟାୟାର୍ଡ ବି ଲାଗୁଛି। ଦେଖନ୍ତୁ, ବ୍ୟାକ୍ ସାଇଡର ଲୋକେସନ କେତେ ବଢିଆ ଅଛି, ବହୁତ ବଢିଆ ଲୋକେସନ। ଏବେ ଆହୁରି କମ ସେ କମ 1000 ପାହାଚ ଯିବାର ଅଛି, 1000 1100 ପାହାଚ ଯିବାର ଅଛି। ଲୋକେସନକୁ ଫିଲ୍ କରନ୍ତୁ, ଆପଣ ଆସିଲେ ବି ବହୁତ ଏନ୍ଜୟ ଲାଗିବ। ବହୁତ ବଢିଆ ଜାଗା, ବହୁତ ଐତିହାସିକ ଜାଗା ବି।
ଦେଖନ୍ତୁ, ଏଠି କ'ଣ ଗୋଟେ ସାଉଣ୍ଡ ହେଉଛି, ସାପ ନା କ'ଣ କିଛି ଜଣା ପଡ଼ୁନି ପ୍ରକୃତରେ। ପୁରା ପାହାଡ଼, ପୁରା ଜଙ୍ଗଲ। ସାପ। ଦେଖନ୍ତୁ, ଆମେ କେତେ ଉପରକୁ ଆସି ସାରିଲାଣୁ ଅଲରେଡ଼ି। ସିଟି ବି ବହୁତ ଦେଖାଯାଉନି ଆଉ, ମାନେ ବହୁତ ତଳକୁ ଗଲାଣି ହେରି। ଆମେ ବହୁତ ଉପରକୁ ଆସିଲାଣୁ ହେରି। କମ୍ ସେ କମ୍ ଆମେ ଏବେ 40% ରାସ୍ତା। ଦେଖନ୍ତୁ, ଏଠି ଉପରେ ଝରଣା ଅଛି। ଦେଖନ୍ତୁ, ଝରଣା ପାଣି ବହିକି ଆସୁଛି। ଏଠି ପୁରା ଶିଉଳି ବି ହେଇକି ଅଛି, ଆରାମସେ ଯିବାକୁ ପଡ଼ିବ, ଖସିଲେ ପୁରା ଡାଇରେକ୍ଟ ତଳେ। ଦେଖନ୍ତୁ, ଏଠି ଗୋଟେ ଛୋଟ ଝରଣା ଦେଖାଯାଉଛି, ଉପରେ ଆହୁରି ଟିକେ ବଡ଼ ଝରଣା ଅଛି। ଦେଖନ୍ତୁ, ଆମେ କମ୍ ସେ କମ୍ ଏଠି 80% ଆସି ସାରିଲାଣୁ, ଆଉ 200 600ଟା ପାହାଚ ଅଛି। ଦେଖନ୍ତୁ, ଏଠି ଝରଣାଟା ଥିଲା, କିନ୍ତୁ ଏଠି ପାଇପ୍ରେ ପାଣି ନିଆଯାଉଛି। ଝରଣାକୁ ଏଠି ଅଫ୍ କରାଯାଇଛି, କାରଣ ଝରଣାରୁ ବହୁତ ମିଠା ପାଣି ଥିଲା ଆଗରୁ। ତ ସେ ପାଣିକି ସେ ଅଲଗା ନେଇକି ଷ୍ଟୋରେଜ୍ କରିକି ପ୍ୟୁରିଫାଏ କରିକି ବୋଧେ ସେଠିକି ଦେଉଛନ୍ତି, ସେଥିପାଇଁ ଏଇଟା ଅଫ୍ କରାହେଇଯାଇଛି। ଦେଖନ୍ତୁ, କେମିତି ନ୍ୟାଚୁରାଲ୍ ଟ୍ରିକ୍ ଆପ୍ଲାଏ କରିକି ଆମେ ନେଚରରୁ ପାଣି ନେଉଛୁ। ବହୁତ ଶୋଷ ହେଲାଣି, ହେଲେ ଏଠି ପାଣି ଟ୍ୟାପ୍ ନାହିଁ। ଗୋଟେ ପତ୍ର ଦ୍ୱାରା ଗୋଟେ ସିଷ୍ଟମ୍ କରାହେଇଛି ଏଠି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ 90% ରାସ୍ତା ଆସି ସାରିଲୁଣୁ। ଉପରେ ବି ଦେଖାଗଲାଣି। ବେଶୀ ହବନି, କମ ସେ କମ 900 1000 ପାହାଚ ହିଁ ହବ। ଆମେ ପିଲାଦିନ ଆସିଥିଲୁ, ଅଧିକ ଲାଗୁଥିଲା ସବୁଠୁ। ଏବେ ଆମେ ପାହାଚର ଉପରକୁ ଯିବୁ। ଆଉ ଏଇଠୁ ଉପରକୁ ଗଲେ ଏଇଠୁ ହିଁ ମନ୍ଦିରର ଏରିଆ ଷ୍ଟାର୍ଟ ହେଉଛି। ବହୁତ ଜବରଦସ୍ତ ଲୋକେସନ୍। 8-9 ବର୍ଷ ପୂର୍ବରୁ ଆମେ ଆସିଥିଲୁ, ସେଥିପାଇଁ ମନ ତ ଅଛି, କିନ୍ତୁ ଟିକେ ଟିକେ ଭୁଲିଲା ଭଳି ଲାଗୁଛି। ଦେଖନ୍ତୁ, ଲୋକମାନେ ଏଇଠି ରହୁଛନ୍ତି ବି ରାତିରେ। ଏଠି ଆମେ ଆସିକି ପିଲାଦିନେ ଗାଧଉଥିଲୁ, ଏବେ ବି ଲୋକ ଗାଧଉଛନ୍ତି। ପୁରା ଏଇଠି ପୋଖରୀ ଟାଇପର ହେଇଥିଲା, ଏବେ ପାଣି ସରିଗଲାଣି। ଦେଖନ୍ତୁ ସାଙ୍ଗମାନେ, ଏଇଠୁ ପାହାଚ ସରିଯିବ। ଝିଅ, ମମି ହାଲିଆ ହେଇଗଲେଣି, ଧୀରେ ଧୀରେ କରିକି ଆସୁଛନ୍ତି। Wow, nice line. ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠୁ ଆମର ସରିଯାଇଛି ପାହାଚର ଜର୍ଣ୍ଣି, ଷ୍ଟେପ୍ସ ଜର୍ଣ୍ଣି ଏଇଠି ଆମର ସରିଯାଇଛି। ଏଇଠୁ ଆମର ଷ୍ଟାର୍ଟ ହବ ମନ୍ଦିର ଅଭିମୁଖେ, ଆଉ ଆମେ ଯୋଉଠି ରହିବୁ ସେଇଠିକି ଆମେ ଯିବୁ।
ଦେଖନ୍ତୁ, ଯଦି ଆପଣ ପାହାଚରେ ଆସିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ବସ୍ରେ ଆସିକି ଏଇଠି ରୋଡ଼ ଏଇଠି ସରୁଛି, ଏଇଠି ଆପଣ ଉଠିବେ। ତ ଆମର ସୀମାଚଲମ ମନ୍ଦିର, ଭଗବାନ ନୃସିଂହଙ୍କର ଭାରତର ସବୁଠାରୁ ବଡ଼ ମନ୍ଦିର, ବହୁତ ଜବରଦସ୍ତ ପ୍ଲେସ୍। ଦେଖନ୍ତୁ, ଏଇଟା ରୁଟ୍, ଆମେ ଯେଉଁଠି ରହିବୁ ସେଇଠିକି ଆମେ ଯିବୁ। ଦେଖନ୍ତୁ, ଏଇଟା ଗୋଟେ ମାର୍କେଟ କମ୍ପ୍ଲେକ୍ସ ଭଳି ହେଇଛି, ସବୁ ଏଠି ବିକ୍ରି ହେଉଛି। ମାର୍କେଟଟା ଏଇଟା। ଆମେ ଆସିବୁ ଦେଖିବା ପାଇଁ, ଆପଣ ଦେଖିବେ। ସାଙ୍ଗମାନେ, ଏବେ ଆମେ ଯାଉଛୁ ଯେଉଁଠି ଆମେ ରହିବୁ, ଯେଉଁ ଜାଗାରେ, ସେଇ ଜାଗାକୁ ଯାଉଛୁ।
ଦେଖନ୍ତୁ, ଏଇଠି ଯେଉଁ ଆପଣଙ୍କର ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଯେଉଁଟା ଅଛି, ସେଇଟା ହେଉଛି ଗୋଟେ ଧର୍ମଶାଳା, ଯେଉଁଠିକି ରହିବା ପାଇଁ ବହୁତ ସୁବିଧା କରାଯାଇଛି। ଫ୍ରିରେ ଆପଣ ରହିପାରିବେ। ଆଉ ଏଠି ଆପଣଙ୍କର ୱାସରୁମ୍ ସୁବିଧା ବି ଅଛି, ଟଏଲେଟ୍ ଅଛି, ସବୁ ରହିଛି ଏ ଭିତରେ। ଦେଖନ୍ତୁ, ଏଇଠୁ ମନ୍ଦିରର ଭ୍ୟୁ ବି ବହୁତ ବଢ଼ିଆ ଦେଖାଯାଉଛି। ଆଜି ବୋଧେ ମନ୍ଦିରରେ ଲୋକ ନାହାନ୍ତି, ବହୁତ କମ୍ ଲୋକ ଜଣାପଡ଼ୁଛନ୍ତି। ଦେଖନ୍ତୁ, ଆମେ ଯେଉଁଠି ରହିବୁ ସେଇଠିକି ଯିବା ପାଇଁ ଆମେ ଏଇଠି ପୁଣି ପାହାଚରେ ଯିବାକୁ ପଡ଼ିବ, କମ୍ ସେ କମ୍ 100 ପାହାଚ ଯିବାକୁ ପଡ଼ିବ। ଏଇ ଘରେ ହିଁ ଆମେ ରହିବୁ। ଏଇଟା କୌଣସି ଭଡ଼ା ଘର ନୁହେଁ। ଆପଣ ଆସିଲେ ବି ଏଠି ଫ୍ରିଲି ରହିପାରିବେ, କୌଣସି ଚାର୍ଜେସ୍ ବି ଆପଣଙ୍କୁ ଦେବାକୁ ପଡ଼ିବନି। ଦେଖନ୍ତୁ, ଏଇଠି ଖାଇବା ପାଇଁ ସିଷ୍ଟମ୍ କରାଯାଇଛି। ଏଠି ଆପଣ ପ୍ରସାଦ ଖାଇପାରିବେ ଫ୍ରିରେ, ଦିନକୁ ଦୁଇଥର ଖାଇପାରିବେ। ଏଠି ଆପଣଙ୍କ ପ୍ରସାଦ ପାଇଁ ଜାଗା କରାଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଏଠି ଯେଉଁଠି ରହୁଛୁ, ସିଏ ଜଣେ ହେଉଛନ୍ତି ଜଣେ ସିଦ୍ଧ ଲୋକ, ଯିଏକି ନୃସିଂହ ଠାକୁରଙ୍କର ପୂଜା କରୁଛନ୍ତି। ମାତ୍ର ବର୍ଷକୁ 4 ମାସ ହିଁ ସେ ଆସୁଛନ୍ତି, ଆଉ ସେଇ 4 ମାସ ସିଏ ଏଇ ଘରେ ରହୁଛନ୍ତି। ଏଇଟା ତାଙ୍କରି ନିଜ ଘର। ଆଉ ଏଠିକି ଆସିଲେ ଆପଣ ତାଙ୍କ ଘରେ ରହିପାରିବେ ଏବଂ ଏଠି ଦିନକୁ ଦୁଇଥର ପ୍ରସାଦ ଦିଆଯାଉଛି। ଆପଣ ପ୍ରସାଦ ଖାଇକି ଆରାମସେ ଏଠି ଯେତେ ଦିନ ଚାହିଁବେ ସେତେ ଦିନ ମଧ୍ୟ ରହିପାରିବେ। ଦେଖନ୍ତୁ, ଏବେ ସମୟ ହେଇଯାଇଛି ପ୍ରସାଦ ସେବନ କରିବାର। ଆମେ ସମସ୍ତେ ବସି ପଡ଼ିଲେଣି ଖାଇବା ପାଇଁ, ଆମେ ବି ଚାଲିଗଲୁ। ଆଉ ଦେଖନ୍ତୁ, ଆମକୁ ପ୍ରସାଦରେ କ'ଣ କ'ଣ ମିଳୁଛି ଖାଇବା ପାଇଁ। ଦେଖିପାରୁଥିବେ ସାଙ୍ଗମାନେ, ଏଠି ତିନି ପ୍ରକାର ଅନ୍ନ ମିଳୁଛି, ଯେଉଁଟାକି ପୂଜା ଅନ୍ନ, ଯେଉଁଟାକି ଆପଣଙ୍କର ନୃସିଂହ ଠାକୁରଙ୍କ ପାଖରେ ପୂଜା ହେଇସାରିଲା ପରେ ଏଠି ଗଣାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ୍ ଆପଣ ମାତ୍ର 200 ଟଙ୍କା ଖର୍ଚ୍ଚ କରିକି ସୀମାଚଲମ ଆସିପାରିବେ। ଆଉ ଯଦି ଆପଣ ପାହାଡ଼ ତଳେ ଓହ୍ଲାଉଛନ୍ତି, ତାହେଲେ ଆପଣଙ୍କର ବସ୍ ଫେୟାର କେବଳ 15 ଟଙ୍କା। କିନ୍ତୁ ଯଦି ଆପଣ ପାହାଡ଼ ଉପରେ, ମାନେ କି ମନ୍ଦିର ପାଖରେ ଓହ୍ଲାଉଛନ୍ତି, ତାହେଲେ ଆପଣଙ୍କର ବସ୍ ଫେୟାର ରହିବ 40 ଟଙ୍କା।
ବ୍ୟାକଗ୍ରାଉଣ୍ଡରେ ମନ୍ଦିର ଦେଖିପାରୁଥିବେ। ଆଜି ଫାର୍ଷ୍ଟ ଡେ ଥିଲା ସୀମାଚଲମର। ଆପଣ ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖିପାରୁଥିବେ, ଆମର ଜର୍ଣ୍ଣି କେମିତି ରହିଲା, ଆମେ କେଉଁଠି ରହୁଛୁ ଆଉ କେଉଁ ଭଳି ସିଷ୍ଟମ୍ ସେଠି ଅଛି। ଆମେ ନେକ୍ସଟ ଡେରେ ପାର୍ଟ 2ରେ ଆମେ ଏଇ ଏରିଆ ବୁଲିବୁ, କେମିତି ମନ୍ଦିର ଅଛି, କେମିତି କ'ଣ ଏଠି ସବୁ ଅଛି। ଆଜି ପାଇଁ ଏତିକି, ଦେଖା ହବା ପାର୍ଟ 2 ଭିଡ଼ିଓରେ। ବନି ରୁହନ୍ତୁ ଚ୍ୟାନେଲରେ। ଜୟ ଜଗନ୍ନାଥ।